ଟିକେ ଦେଖିବାକୁ ଟ୍ୟୁସନ୍ ଛୁଆମାନେ ସବୁ ଆସିକି ଠିଆ ହେଇଛନ୍ତି, ସବୁ ସବସ୍କ୍ରାଇବର ମାନେ। ଜୟ ଜଗନ୍ନାଥ ଅଲ୍ ଫ୍ରେଣ୍ଡସ୍, ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସମସ୍ତଙ୍କୁ ସ୍ୱାଗତ। ମୁଁ ଅଛି ଆଉ ସକାଳୁ ସକାଳୁ ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ ଜଣାଉଛି। ଆଜି ଆସିଛି ଆମର ଏଇ ବ୍ରସ୍ କରିବା ପାଇଁ। କେଉଁଠିକି ଦେଖନ୍ତୁ, ଯେଉଁଠି ବ୍ରସ୍ କରିବା ସେଇଠିକି ଆସିଛି। ତାପରେ ଗୋଟେ ଟେମ୍ପୁ ଯାଉଛି, ଯାଇସାରୁ ତାପରେ ଆପଣଙ୍କ ସହ କଥା ହେଉଅଛି। ଦେଖନ୍ତୁ, ଟେମ୍ପୁ ଚାଲିଗଲା। ଖରାରେ ପଡ଼ୁଛି ମୁହଁକୁ ପୁରା ଖରା ଖରା। ଏମିତି ଖରା ଆପଣମାନେ କେବେ ଦେଖିନଥିବେ। ଓ ମୁଁ ଏଠି ଆସିବାର କାରଣ ହେଉଛି ଭିଡ଼ିଓ ବନେଇବା କାରଣ, କାହିଁକି ନା ମୁଁ ଭିଡ଼ିଓ ଷ୍ଟାର୍ଟିଂ ମାରେ ସବୁଦିନ ଏଇଠି। ସେଥିପାଇଁ ମୁଁ ଭିଡ଼ିଓ ଯେଉଁଦିନ ରହିପାରେନି, ସେଦିନ ଭିଡ଼ିଓ ମାରିପାରେନି। ତା ପୂର୍ବରୁ ଏଇଟା ଚାଲିଲା ମୋ ଗଣେଶ ବ୍ଲକ୍ ଆଇଡ଼ିରେ ସମସ୍ତେ ଦେଖନ୍ତୁ ଓ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ, କାହିଁକି ନା ଏଥର ଆସିବ ପଇସା ପଇସା। ଓ ଚଲନ୍ତୁ, ଘରେ କ'ଣ ହେଉଛି ଆପଣମାନଙ୍କୁ ଦେଖେଇବା। କ'ଣ କ'ଣ ମୌସମ ଆଜିକାଲିକାର ଖରା, ମୋତେ ଲାଗୁଛି ପୁରା ଯାକ ଜୀବନ ଉଡ଼ି ନେଇ ପଳେଇବ। କିନ୍ତୁ ଆମେ ଯିବା, ଘରେ କ'ଣ ହେଉଛି ଆପଣମାନଙ୍କୁ ଦେଖେଇବା। ଚଲନ୍ତୁ, ଘରେ କ'ଣ ହେଉଛି ଆପଣମାନେ ଦେଖିବେ, ମୁଁ ବି ଦେଖିବି। ତା ପୂର୍ବରୁ ଆମେ ଟିକେ ବ୍ରସ୍ କରି କରି ପଳେଇବା, କାହିଁକିନା ମାନେ ବ୍ରସ୍ କରି କାଳେ ମୁହଁଟା ଧରି ଖାଇଦେବା। ଚାଲନ୍ତୁ ଚାଲନ୍ତୁ, ଘରେ ଯାଇକି ଦେଖା ହେଉଛି କ'ଣ କ'ଣ ହେଉଛି। ଦେଖନ୍ତୁ, କାଲି ଆସି ସବୁ ଜିନିଷ ପହଞ୍ଚିଛି ରାତିରେ ଦୋକାନରୁ, ଆଉ ସବୁ ଧୁଆ ଧୁଇ ଚାଲିଛି ଏଇଠି ଘରେ। ତ କେମିତି ଶୁଖାଶୁଖି ଚାଲିଛି ଚାରିଆଡ଼େ। ଚାରିଆଡ଼େ ରାସ୍ତା ଆମର, ଖାଲି ଲୁଗା ଶୁଖିବ। ଦେଖନ୍ତୁ କେମିତି ଶୁଖୁଛି ଚାରିଆଡ଼େ। ଏତେ ଖରା ହେଇଛି, କିଛି ଦେଖା ବି ଯାଉନି।
ରହ ଟିକେ।
ପକା।
କୂଳ ନ କୂଳ।
ଦେଖନ୍ତୁ, ଏଟା ଶୁଖୁଛି ଏଠି। ସାଇକେଲରେ ବସିଗଲି, ଚପ୍ ତରକାରୀ ଆଣିକି ଭୁଜା ଖିଆ ହେବ। ଚାଲିଗଲି ଚପ୍ ତରକାରୀ ଆଣିବା ପାଇଁ, ଏବେ ରାସ୍ତାରେ ଯାଉଛି ଦେଖନ୍ତୁ। ହଁ, ଦୋକାନରେ ପହଞ୍ଚିକି ଦେଖା ହେଉଛି। ଦୋକାନରେ ପହଞ୍ଚିଗନି, ୟାଙ୍କର ଏ ଚପ୍ ତରକାରୀ ଆଣିବାର ଅଛି। ଆଉ ଟେଗମ ପଇସା ଧରିଛି, ଦଉନି। ଏ ପଇସା ଦିଅ ଆନାକା ଦେ। ଆରେ ପାଗଳା, ଆରେ ଏ ସବୁ ଅଜବ ଅଜବ ଛୁଆ ଗୋଟେ। ଦେଖନ୍ତୁ କେମିତି ପଇସା ପକେଇ ଦେଇଛି ତଳେ।
ବାସ୍କେଟରେ ରଖିଦଉଛି।
ବା ମତେ ପଇସା।
ବାସ୍କେଟ ରଖିବାକୁ ପଡ଼ିବ।
ଦେଖନ୍ତୁ, ପଇସା ନିଆହେଲା। କିସ ଚପ୍ 10 ଟଙ୍କା ନା ତରକାରୀ 10 ଟଙ୍କା? ତରକାରୀ 10, ଚପ୍ 5 ଟଙ୍କା। ଚଲନ୍ତୁ ରାସ୍ତାରେ ଆନା ତରକାରୀ। ରାସ୍ତାରେ ଯାଉ ଯାଉ ଦେଖାଇଗଲା ସବସ୍କ୍ରାଇବର କିଛି। ଆଉ ଦୋକାନରେ ପହଞ୍ଚିଗନି ପାଖାପାଖି। ଦିଅ ତରକାରୀ, ଦିଅ ତରକାରୀ। 10 ଟଙ୍କା ଦୁଇଟା ଦିଅ। ହବନି।
ଖାଇବେନି ତ ବଞ୍ଚିବେ।
ପାଗ ଏମିତି ପହଞ୍ଚିଗଲା ତରକାରୀ, ଆମେ ଯିବୁ ଖାଇବା ପାଇଁ। ଚଲନ୍ତୁ, ଘରେ ଯାଇକି ଦେଖା ହେଉଛି। ଆସିକି ଦେଖିବାକୁ ଟ୍ୟୁସନ୍ ଛୁଆମାନେ ସବୁ ଆସିକି ଠିଆ ହେଇଛନ୍ତି, ସବୁ ସବସ୍କ୍ରାଇବର ମାନେ। ସେମାନେ ସେଠି ରହିଗଲେ, ଆମେ ପଳେଇବୁ ଘରକୁ, କାହିଁକିନା ଭୋକ କଲାନି। ସେମାନେ ତାଙ୍କ ଘରେ ଠିଆ ହେଇଥାନ୍ତି, କିନ୍ତୁ ଠିଆ ହେବା ପାଇଁ ଟାଇମ୍ ମିଳିଲାନି, କାହିଁକିନା ଭୋକ କଲାନି, ଗଲେ ଖାଇବା ପାଇଁ ପଡ଼ିବ। ସେଥିପାଇଁ ପଳେଇ ଆସିଲି ରାସ୍ତାରେ। କି ଘରେ ପହଞ୍ଚିଗନି। ଦେଖିବାକୁ ଏଠି ଆମ ଭଣ୍ଡି ଭୁଜା ଖାଉଅଛି। ନନ୍ଦିନୀ, ଅଞ୍ଜଳି ଆମର ଏଠି ବସିଛନ୍ତି, ଭଣ୍ଡି ଭୁଜା ଖାଉଅଛି। ଆଉ ମୁଁ ବି ଏବେ ଭୁଜା ଖାଇବି। ମା ଆସୁଛନ୍ତି, ଭୁଜା ଖାଇବି, ଆପଣଙ୍କୁ ଦେଖେଇବି। ଓ ଖାଇସାରିକି ପୁଣି ଥରେ ଦେଖାହେବା ସେଇଠି ଆମେ କ'ଣ ହେଉଛି ଆମ ଘରେ।